Good afternoon guys, time 12ଟା ପରେ ହେଲାଣି। ମୁଁ ବ୍ଲଗ୍ ସୁଟ୍ କରୁଛି। ଆଜି ସଣ୍ଡେ ଥିଲା, ଟିକେ ଶୋଇକି ଉଠୁ ଉଠୁ ଲେଟ୍ ହେଇଗଲା। ଘରେ ମଟନ୍ କଷା ଚାଲିଛି, ମମି ମଟନ୍ ବନାଉଛି, ବହୁତ ବଢ଼ିଆ ଦିଶୁଛି। ଆପଣ ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ। ମୋତେ ସେ ଦେଇଛି ଟେଷ୍ଟ କରିବା ପାଇଁ, ଦେଖିବା ଆକୁ ଟେଷ୍ଟ କରିବା। ବଟ୍ ଇଏ ବହୁତ ଗରମ ଅଛି। ଆଉ ଆଜି ସଣ୍ଡେ ଯେହେତୁ ଡ୍ୟୁଟି ନାହିଁ, ଘରେ ଅଛି, ରିଲାକ୍ସ କରିବା ଟାଇମ୍। ଇଏ ଟିକେ ଥଣ୍ଡା ହଉ, ତାପରେ ଆମେ ଆକୁ ଟେଷ୍ଟ କରିବା, ଖାଇବା। ବଢ଼ିଆ ଦିଶୁଛି କିନ୍ତୁ କଲିଜା ପିସ୍ ଆଉ ଗୋଟେ ନର୍ମାଲ୍ ପିସ୍ ଗୋଟେ ଦେଇଛି ମମି। ଇଏ ଚାଲନ୍ତୁ ବାହାର ଆଡ଼େ ଯିବା। ଇଏ ଦେଖନ୍ତୁ, ଇଏ ଆକ୍ୱାରିୟମଟା ଅଛି, କିନ୍ତୁ ଇଏ କ'ଣ ପାଇଁ ଜାଣି ଶିଉଳି ଲାଗିଯାଉଛି। ମାସେ ତଳେ ସଫା କରାଯାଇଥିଲା, ପୁଣି ଶିଉଳି ଲାଗୁଛି। ପଥରର ପ୍ରୋବ୍ଲେମ୍ କି କାଚର ପ୍ରୋବ୍ଲେମ୍ କିଛି ଜଣାପଡ଼ୁନି। 8ଟା ମାଛ ଥିଲେ, ସବୁ ମରିଗଲେ, ଗୋଟେ ହିଁ ବଞ୍ଚିଛି। ଦେଖିବା ନେକ୍ସଟ ଟାଇମ୍ ଆଉଥରେ କେବେ ମୁଁ ଗଲେ ତାକୁ ପଚାରିବି କ'ଣ ପ୍ରୋବ୍ଲେମ୍ ହେଉଛି ଏଟା। ବାହାରକୁ ଚାଲନ୍ତୁ ଯିବା। ବାହାରେ ଦେଖିପାରୁଥିବେ ପ୍ରବଳ ଖରା। କିଛି ଦିନ ଆଗରୁ ବର୍ଷା ଦେଉଥିଲା, ଥଣ୍ଡା ଲାଗୁଥିଲା, ବଟ୍ ଏବେ ପୁରା ଖରା, ଆପଣ ଦେଖିପାରୁଥିବେ ବାହାରେ। ଆଉ ଇଏ ସେଦିନ ଯେଉଁ ଖୋଳା ହେଉଥିଲା, ଆଗ ବ୍ଲଗ୍ରେ ଦେଇଥିଲି, ବୋରିଂ ଖୋଳା ହେଉଥିଲା, ମାଟି ସବୁ ଶୁଖିଗଲାଣି, ତଳ ମାଟି ସବୁ କାଦୁଅ ଥିଲା। ବୋରିଂକୁ ବି ଘୋଡ଼ା ହେଇଛି, ଇନଷ୍ଟଲ୍ ହେଇନି, ହେବ ନୂଆ ବୋରିଂ ଗୋଟେ। ଚାଲନ୍ତୁ ଏବେ ଟେଷ୍ଟ କରିବା, କଲିଜା ପିସ୍କୁ ଆଗେ ଟେଷ୍ଟ କରିବା କେମିତି ଲାଗୁଛି। ଇଏ ଥଣ୍ଡା ହେଇଗଲାଣି, ହାଲକା ଗରମ ଅଛି କିନ୍ତୁ ଚଳିବ। ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ କଷା ହେଇଛି, ସିଝି ବି ଯାଇଛି। ଚାଲନ୍ତୁ ସନ୍ଧ୍ୟା ହେଇଗଲାଣି, ଯିବା ଛାତ ଉପରେ ଥରେ ଦେଖିବା ସନସେଟ୍ର ଭ୍ୟୁ। ଆମ ଛାତ ଉପରୁ ବହୁତ ବଢ଼ିଆ ଦିଶେ ହେଲା। ସେପଟେ ଟାୱାର ଅଛି ଆଉ ସେପଟେ ସନସେଟ୍ ଭ୍ୟୁ ବହୁତ ବଢ଼ିଆ ଦିଶେ। ସାମ୍ନାରେ ମେନ୍ ରୋଡ଼ ଆପଣ ଦେଖିପାରୁଥିବେ, ମେନ୍ ରୋଡ଼ ଲାଗି ଘର। ଗୋଟେ କ'ଣ ଗୋଟେ ବଡ଼ ଗାଡ଼ି ଯାଉଛି, କମ୍ପାନୀକୁ ଯାଉଛି ବୋଧେ, କ'ଣ ଗୋଟେ ଲୋଡ଼ ହେଇଛି ଗାଡ଼ିରେ। ଏପଟେ ଗାଇସ୍ ଆପଣ ଦେଖୁଥିଲେ ସନସେଟ୍, ଆଉ ଏପଟେ ଦେଖନ୍ତୁ ମୁନ୍ ରାଇସ୍। ଏପଟେ ଗୋଟେ ଟାୱାର ଘରର ଆମର, ସେପଟେ ଗୋଟେ ଟାୱାର। ଏଇଟା ହେଉଛି ଜିଓ ଟାୱାରଟା, ଆଉ ଆର ପଟ ଯେଉଁଟା ସେଇଟା ହେଉଛି ଏୟାରଟେଲ୍ ଟାୱାରଟା। ଘର ଦୁଇ ପଟେ ଦୁଇଟା ଟାୱାର, ଆଉ ଏପଟେ ସନସେଟ୍, ସେପଟେ ମୁନ୍ ରାଇସ୍, ବହୁତ ବ୍ୟୁଟିଫୁଲ୍ ସିନ୍। ତ ସନ୍ଧ୍ୟା ହେଇଗଲାଣି, ଆପଣମାନେ ବି ଦେଖିପାରୁଥିବେ। ତ ବ୍ଲଗ୍କୁ ଏଇଠି ରଖିବା, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then bye bye, and ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।